ପ୍ରଭୁଙ୍କୁ ଦେଖିପାରିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ମହାପ୍ରଭୁଙ୍କ ନେତ ଦେଖିପାରୁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ସମୁଦ୍ରକୁ ଯାଇପାରିଥାନ୍ତାନି।
Hi friends, welcome back to my channel Balandita Express. So friends, ତ ପୁଣି ଥରେ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସିକି କେଉଁଠି ପହଞ୍ଚିଛୁ, ମୁଁ ବର୍ତ୍ତମାନ ଆପଣଙ୍କୁ କିଛି କହିବିନି, ହେଲା? ଆପଣମାନେ ନିଜ ନିଜ ଆଖିରେ ଦେଖି ନିଅନ୍ତୁ, ଠିକ୍ ଅଛି? ତ ନିଜ ଆଖିରେ ମୁଁ ଚାହିଁବି, ଦେଖନ୍ତୁ କେଉଁ ଜାଗା କହିଲେ ଏଇଟା ଗେସ୍ କରନ୍ତୁ, ଏଇଟା ଗେସ୍ କରନ୍ତୁ, ଗେସ୍ କରନ୍ତୁ କେଉଁ ଜାଗା। ଆମେ ବର୍ତ୍ତମାନ ହୁଡ଼ା ବିଲ ବନ୍ଧ ଡେଇଁକି ଯିବୁ। ଆଁ? କ'ଣ ବା? ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଆସିଗଲେ ପୁରୀ ସି ବିଚ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏମିତି ସବୁ ଅଛି କିଛି ସିନ୍। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଢେଉ ମାରୁଛି ପୁରୀ ସମୁଦ୍ରରେ। ଆଉ ଆଜି ବିଶେଷ କରି ଆଜି ପାଗଟା ଏତେ ମସ୍ତ ଅଛି, ଆଉ ଖରା ନାହିଁ, ପୁରା ମେଘୁଆ ମେଘୁଆ ପାଗ ଅଛି, ଦେଖିପାରୁଥିବେ ଆପଣମାନେ। ଯଦି ଖରା ହେଇଥାନ୍ତା, ଏ ବାଲି ତାତିକି ପୁରା ଗାଣ୍ଡି ଫାଟି ଯାଇଥାନ୍ତା, ହେଲା? ବାଲିରେ ଟୋଟାଲ ଚାଲି ହେଇଥାନ୍ତା, ଚାଲି ହେଇନଥାନ୍ତା। ଯାହା ବି ହଉ, ଖରା ନାହିଁ ଯେହେତୁ ଉଷୁମୁଳିଆ, ମାନେ ପୁରା କାଉଳିଆ ପାଗ ହେଇଛି, ସେଥିପାଇଁ ଆମର ବହୁତ ସୁନ୍ଦର ଲାଗୁଛି ବାଲିରେ ଚାଲିବା ପାଇଁ। ଦେଖନ୍ତୁ, ନହେଲେ ଖରା ଗରମ ହେଲେ ବାଲିରେ ଚାଲିଲା ବେଳକୁ ଅବସ୍ଥା ଭାଇ ଖରାପ ହେଇଯିବ, ହେଲା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ। ତ ବର୍ତ୍ତମାନ ଚାଲିଛି ସମୁଦ୍ର ଗାଧୁଆ, ଦେଖିପାରୁଥିବେ। ରେଡି।
Matahari pai. Cok. Cok.
ତ ସମୁଦ୍ର ଗାଧୁଆ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ସେଇଠିକି ଚାଲ, ଇଆଡ଼େ ଆସ। ଆଉ ସେଇଆଡ଼େ ଆସୁନ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ବୁଲୁଛୁ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ। ଆଉ ଦେଖିପାରୁଥିବେ, ଆମ ପିଲାମାନେ ସେପଟରେ ବୁଲୁଛନ୍ତି। ଆଉ ପାଣି କେମିତି ଆସୁଛି, ଢେଉ ଲହଡ଼ି ଭାଙ୍ଗୁଛି, ଦେଖିପାରୁଥିବେ। ୱାଓ! ତ ସେମାନେ ଗାଧଉଛନ୍ତି। ସେମାନେ ଗାଧେଇ ସାରିଲା ପରେ ସେମାନେ ଜଣେ ଜଗିବେ, ମୁଁ ଯିବି ଗାଧେଇବାକୁ, ହେଲା? ତ ଦେଖନ୍ତୁ କେମିତି ଢେଉ ଭଙ୍ଗା ହେଉଛି। ଏଇ ଦେଖୁଛନ୍ତି ନା ଢେଉ ଭାଙ୍ଗିବାର ସିନ୍ଟା କେମିତି କ'ଣ? ବାସ୍, ସେ ତା ଟ୍ୟୁବ୍ ଭିତରେ ପୂରେଇକି ତାକୁ ନେଇଯାଇଛି ଭାଇ ଆମର। ବାସ୍, ଢେଉ ଭାଙ୍ଗିବା ତାକୁ ଶିଖଉଛି, ହେଲା? ୱାଓ, ଆରେ! ତ ଦେଖନ୍ତୁ, ହେଇ ଦେଖୁଛନ୍ତି ନା କେମିତି କ'ଣ ସିନ୍ ରହୁଛି? ବହୁତ ଜୋରରେ ଢେଉ ଆସୁଛି, ହେଲା କି? ବହୁତ ଜୋରରେ, ବହୁତ ଜୋରରେ ଢେଉ ଆସୁଛି ଆଉ ବହୁତ ଜୋରରେ ଇଏ ହେଉଛି। ଭାଇ ଦେଖ, ସମସ୍ତେ ଗାଧଉଛନ୍ତି। ଦେଖ, ମୁଁ ଏଇ ଗଣ୍ଠୁଲି ଧରିକି ବୁଲୁଛି ଆଉ ସବୁ ମୋବାଇଲ, ପର୍ସ ସବୁ ଗଣ୍ଠୁଲି ଧରିକି ବୁଲୁଛି ଆଉ ଏମିତି ଆଉ ତ ଏମିତି କିଛି ରହିଛି, ଦେଖନ୍ତୁ ଦୃଶ୍ୟ, ବାସ୍।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୁରୀ ସମୁଦ୍ର ଗାଧୁଆ ସରିଯାଇଛି। ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ସମୁଦ୍ରରୁ ବାହାରିଲୁ। ଆଉ ଆମର ପାର୍କିଂରେ ସେଠି ଗାଡ଼ି ଅଛି ଆଉ ପାର୍କିଂରେ ଶୌଚାଳୟ ମଧ୍ୟ ଅଛି। ସେଠି ଯାଇକି ଆମେ ଗାଧୁଆ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଠିକି ଯିବା, ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୁରୀ ସମୁଦ୍ର କୂଳ ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ଯିବୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଶ୍ରୀମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ଇଏ ଦେଖିପାରୁଥିବେ, ସମୁଦ୍ର କୂଳରେ ଯେଉଁ ପାର୍କିଂଟା ଥିଲା ସେଇଟାକୁ ଭାଙ୍ଗି ଏଇଟା ଗୋଟେ ନୂଆ ପାର୍କିଂ ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ନୂଆ ପାର୍କିଂ ହେଉଛି ସମୁଦ୍ର କୂଳ ପାଇଁ। ବହୁତ ବଢ଼ିଆ ପାର୍କିଂ ହେଉଛି। ଆଉ ଏବେ ଯେଉଁ ପାର୍କିଂ ରଖୁଛି ଗାଡ଼ି। ହଁ, ସିଧା ଚାଲ, ସିଧା ଚାଲ, ସିଧା। ଦେଖନ୍ତୁ, ସବୁ ଭଙ୍ଗା ଭଙ୍ଗି କାର୍ଯ୍ୟ ଚାଲିଛି ଆଉ ଏମିତି ସବୁ। ଆଉ ସିଧା ଚାଲ, ସିଧା।
ହେଲା ଆମର ଚିକିଣିଆ ଡ୍ରାଇଭର ଟିକେ ଦେଖିଦିଅନ୍ତୁ।
ବର୍ତ୍ତମାନ ଇଏ ଡ୍ରାଇଭର ଆମର, ଆଉ ପଛରେ ସବୁ ବସିଛନ୍ତି ବାଳକ ବାଳିକା ମାନେ।
In 800 meters, at Subhash Chandra Bose Square, take the first exit onto VIP Road.
ସିଧା ଚାଲ, ସିଧା ଚାଲ।
In 300 meters, at the roundabout, take the second exit onto Ramakrishna Mission Road.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପାର୍କିଂରେ ଗାଡ଼ି ରଖିଦେଇଛୁ। ଇଏ ରହିଲା ଆମ ଗାଡ଼ି। ଆଉ ଦେଖନ୍ତୁ, ରେଡ୍ ହେଇଯାଇଛି ଏଠି ଗାଡ଼ି। ବର୍ତ୍ତମାନ ଏଠି ଠିଆ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ପାର୍କିଂରୁ ବାହାରକୁ ଯିବା ଆଉ ବାହାରକୁ ଯାଇକି ଆମେ ତଳକୁ ଯିବା। ଚାଲନ୍ତୁ, ମନ୍ଦିର ଅଭିମୁଖେ ଯିବା ବର୍ତ୍ତମାନ। ଦେଖନ୍ତୁ, କେତେ ସବୁ ଗାଡ଼ି ପାର୍କିଂ ହେଇକି ଅଛି। ଦେଖନ୍ତୁ, ଦେଖୁଛନ୍ତି ନା? ତ ବର୍ତ୍ତମାନ ଆମେ ସବୁ ଗାଡ଼ି ପାର୍କିଂ କରିସାରିକି ଆମେ ଚାଲି ଚାଲି ଯାଉଛୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଏପଟେ ସବୁ ପାର୍କିଂ। ଏଇଟା ନୂଆ ପାର୍କିଂ, ଆମେ କେବେ ରଖିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ରଖାହେଇଛି ଏଠି। ହେଲା, ରଖିକି ବର୍ତ୍ତମାନ ଯାଉଛୁ। ଆଉ ଦେଖ ରେ, ସେଇଠି ବି ଉପରେ, ସେଇପଟେ ଉପରକୁ ଉଠିବ ଏପଟେ ଏପଟେ। ହେଲା। ଦେଖନ୍ତୁ, ଏଇଟା ହେଇଛି ର୍ୟାମ୍ପ। ଏଇ ର୍ୟାମ୍ପରେ ଗାଡ଼ି ଉଠିକି ଉପରେ ପାର୍କିଂ ହବ। ଏଇଟା ହଉଛି ଶ୍ରୀ ସେତୁ। ହେଲା, ଏଇଟା ହଉଛି ଶ୍ରୀ ସେତୁ, ମାନେ ୟା ଉପରେ ଦେଇକି ଯିବ। ଏ ଦୀପୁ, ଆମେ ଉପର ଦେଇକି ବାହାରିବା, ପୁରା ଏଇଠି ବାହାରିବା, ଚାଲିବା ସିଧା ସେଇ ରୋଡରେ। ହଁ, ପୁରା ଉପରକୁ ଯାଇକି ଉପରେ ବାହାରିବା। ତ ଏପଟରେ ଆମେ ବାହାରିବା, ଏଇପଟରେ ଅଛି। ଦେଖନ୍ତୁ କେମିତି ପାର୍କିଂଟା ହେଇଛି ନୂଆ। ଏଇଟା ପୁରୀ ପାର୍କିଂ ହେଇଛି। ତ ଇଏ ହେଉଛି ଆମ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦାଣ୍ଡ। ଦେଖନ୍ତୁ, ସେଇ ବଡ଼ ଦାଣ୍ଡରେ ଆଜି ଚାଲିବାର ସୌଭାଗ୍ୟ ମିଳିଛି। ଦେଖିପାରୁଥିବେ, ଆମେ ଆଜି ସେଇ ବଡ଼ ଦାଣ୍ଡରେ ଯାଉଛୁ। ସେଇ ବଡ଼ ଦାଣ୍ଡରେ ସେଇ କାଳିଆ ଠାକୁର କଳା ସାଆନ୍ତକୁ ଦେଖା କରିବା ପାଇଁ ଯାଉଛୁ। ବର୍ତ୍ତମାନ ଆଗରେ ରଥ ତିଆରି ଚାଲିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ହେଲା, ତ ଆମେ ସମସ୍ତେ ବର୍ତ୍ତମାନ ଚାଲୁଛୁ। ଦେଖନ୍ତୁ, ବଡ଼ ଦାଣ୍ଡରେ ସମସ୍ତେ ହଲି ହଲି ଚାଲୁଛୁ। ହେଲା, ଦେଖନ୍ତୁ, ଯଦି ମହାପ୍ରଭୁଙ୍କ ନେତ ଦେଖିପାରୁଛନ୍ତି ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଏପଟରେ ଦେଖିପାରୁଥିବେ କାଠ ଗୁଡ଼ିକ ପଡ଼ିଛି, ରଥ କାଠ। ଆଉ ଏପଟରେ ଚାଲିଛି ରଥ ନିର୍ମାଣ। ଆଉ ଏଇସବୁ ଦେଖନ୍ତୁ, କାଠ ସବୁ ଅଛି, ରଥ କାଠ। ହେଲା, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆଉ ରଥ ନିର୍ମାଣ କାର୍ଯ୍ୟ ଦେଖନ୍ତୁ କେମିତି ଚାଲିଛି। ବଡ଼ଦାଣ୍ଡରେ ପୁରା ଭକ୍ତଙ୍କ ଜନସମାଗମ ଦେଖନ୍ତୁ କେମିତି ହେଲା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପଶିଥିଲୁ ମନ୍ଦିର ଭିତରକୁ। ନିହାତି 11ଟା ଟାଇମ୍ରେ ଆମେ ମନ୍ଦିର ଭିତରକୁ ପଶିଥିଲୁ, କିନ୍ତୁ ଆମେ ଯେଉଁ ଲାଇନ୍ରେ ଦେଖିପାରୁଥିବେ, ଦେଖନ୍ତୁ କେତେ ଜନ ଭିଡ଼ରେ ଲାଇନ୍ ସେସବୁ ହେଇଛି। ସେ ଲାଇନ୍ରେ ଠିଆ ହେଇ ଠିଆ ହେଇ ମନ୍ଦିର ପାଖକୁ ପହଞ୍ଚିଲା ବେଳକୁ ପହଡ଼ ପଡ଼ିଗଲା, ଯେଉଁଟାକି ଆମର ପହଡ଼ ପଡ଼ିଗଲା, ଯେଉଁଟାକି 2:30ରେ ଖୋଲିଲା। ଆଉ ତ ବର୍ତ୍ତମାନ ତାପରେ ଆମେ ଟିକେ ମହାପ୍ରସାଦ ସେବନ କରି ଆମେ ବର୍ତ୍ତମାନ ବାହାରକୁ ଆସିଲୁ। ଆଉ ବାହାରେ ଟିକେ ମନ୍ଦିର ସାମ୍ନାରେ ଟିକେ ଫଟୋ ଫଟୋ ଉଠା ଉଠି କରିବୁ। ମାନେ ଆଉ ଆଗରୁ ତ ପ୍ରଭୁଙ୍କ ଟିକେ ପାଖକୁ ଛାଡ଼ୁଥିଲେ ଦର୍ଶନ କରିବା ଲାଗି, କିନ୍ତୁ ଏବେ ଆଉ ପାଖକୁ ବି ଛାଡ଼ୁନାହାନ୍ତି। ତ ଆମେ ସେମିତି ବା ଯାହା ଯେମିତି ହଉ ଦର୍ଶନ କରିକି ଆଇଲୁ ଭଲରେ ଭଲରେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ବାହାରର ହେଉଛି। ତ ବର୍ତ୍ତମାନ ଯେହେତୁ ସ୍ନାନ ପୁନେଇ ଆସୁଛି, ସ୍ନାନ ପୁନେଇ ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ସବୁ ଦେଖିପାରୁଥିବେ, ସେଠି ଟେଣ୍ଟ ଫେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଠି ମା ବିମଳାଙ୍କ ଦର୍ଶନ କରିନିଅନ୍ତୁ। ଯେଉଁ ଆମର ମଣ୍ଡପ ଉପରେ ଅଛନ୍ତି ମା ବିମଳାଙ୍କ ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ, ପତିତ ପାବନ ନେତ ଫର ଫର ହେଇ ଉଠୁଛି। ଆଉ ତ ଦେଖନ୍ତୁ, ଏମିତି କିଛି ଭକ୍ତଙ୍କ ଜନସମାଗମ ଅଛି। ଦେଖନ୍ତୁ, ଯେଉଁମାନେ ମହାପ୍ରଭୁଙ୍କୁ ଦେଖିପାରିଲେ ସେମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି, ଜମା ଲେଟ୍ କରନ୍ତୁନି, ଜମା ଲେଟ୍ କରନ୍ତୁନି। ଯେଉଁମାନେ ମହାପ୍ରଭୁଙ୍କୁ ଦେଖିପାରିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ।
ଗାଡ଼ି ମେନ୍ ରୋଡ଼ ସବୁ ପାର୍କିଂ ଗାଡ଼ି। ଜଳ ବୋତଲ ଦିଆହେବେନି।
ଉଠା। ଚାଲ ମା, ବାହାର କଟ ହେଇବେ ହେଇବା ବାହାରିଲା। ଏଠି ଟିକେଟ୍ ଦେଖିବ।
ଦେଖିବେ ନା?
ହଁ। ଏଇଟା କୁଆଡ଼େ କଟିକି ଯିବ? ସିଆଡ଼େ ଚାଲ।
ଭୁବନେଶ୍ୱର ଆଡ଼େ ଯିବ।
ଭୁବନେଶ୍ୱର ଯିବ, ସେଇପଟେ ଯାଇକି ସିଆଡ଼େ ତ ଉଠା। ତ ଦେଖନ୍ତୁ, ଇଏ ହେଉଛି ଶ୍ରୀ ସେତୁ ହେଲା। ଆଉ ଇଏ ଶ୍ରୀ ସେତୁ ଉପରୁ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏଟା ହଉଛି ବଡ଼ ସାଙ୍ଗ, ବଡ଼ ଶଙ୍ଖ। ଦେଖ, ଉପର ବାଟେ ଆସିବୁ, ଏଠି ଏଣ୍ଟ୍ରି ହବୁ ହେଲା। ସେପଟରେ ଆସିବେ।
କି କଣ?
ଏଇଠୁ ଦେଖାଯାଉଛି ମନ୍ଦିର। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଥରେ ନା କଣ? ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, ପୁଣି ଆଉ ଥରେ ଦେଖା ହବ। ଜୟ ଜଗନ୍ନାଥ। ପୁରା ଏନ୍ଜୟ ନା କାଳିଆ? କେମିତି ଲାଗିଲା କହ।
ଏଇଟା ଭିଡ଼ିଓ କର, ଭିଡ଼ିଓ।
ଦେଖ।
ଭଲ ହେଭି ରୋଡ।
ଏଠି କିଏ ଗୋଟେ କୁଟିକି ଉଡେଇ ଦେଇଛି ପୁରା। ଗେଟ୍ ଦେଖୁଛୁ ନା? ଏ କାର ଗୋଟେ କଣ କୁଟିକି ଭାଙ୍ଗି ଯାଇଛି ନା କଣ ପଡିଛି ଏଟା?
ହଁ, ସେ ପରେ ଟାକ ହେଇଯାଇଛି।
ହଁ, ମସ୍ତ ରୋଡ ନା?
ମସ୍ତ ରୋଡ। ଗାଡ଼ିରେ ବସିଯିବ, ସିଟ୍ ବେଲ୍ଟ ଲଗେଇକି କାରବାର କରିବ। ଡାଇରେକ୍ଟ ଆସିକି ପାର୍କିଂ ରଖିଦେଇକି ଯାଇଥିଲା। ସମୁଦ୍ରକୁ ଯାଇପାରିଥାନ୍ତାନି।
ତ ବର୍ତ୍ତମାନ ଆମର ପୁରୀ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଘର ଅଭିମୁଖେ। ତ ବର୍ତ୍ତମାନ ଯିବା। ତ ଇଏ ସିଧା ହେଉଛି ଭୁବନେଶ୍ୱର। ଦେଖନ୍ତୁ, ବାସ୍। ଜୟ ଜଗନ୍ନାଥ। ଏଇଠୁ ବି ଦେଖାଯାଉଛି ମନ୍ଦିର। ଦେଖିବା, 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 ଦେଖିବା।
ଜୟ ଜୟ।
ଏସି ଚାଲିଛି, କାଚ କାଇଁ ଖୋଜୁଛୁ?
ହଁ।
ଏଇଟା ଦେଖ, ବଡ଼ ଶଙ୍ଖ। ଏଇ ବେ ବଡ଼ ଶଙ୍ଖ, ଏଇଟା ବି ବଡ଼ ଶଙ୍ଖ। ଏଇ ଯୋଉ ଗୁଲେଇକି ଉଠିବ, ଦେଖ, ଦେଖ, ଦେଖ। ଏଇ ପା ଏପଟ ଦେଖୁନ, ପୁରା ଇଏ ଶଙ୍ଖ ଇଏ ହେଇଛି। ଏଇଟା ହଉଛି ବଡ଼ ଶଙ୍ଖ। ଶଙ୍ଖ ଆକୃତିର ମାନେ ତିଆରି କରାହେଇଛି। ଆଉ ଏ ଜାଗାଟା ନାଁ ହଉଛି ବଡ଼ ଶଙ୍ଖ। ବଡ଼ ଶଙ୍ଖରେ ଆମର ଯୋଉ ବାଇପାସରୁ କଟିକି ଆସିବ ଆଉ।
ଘାସ ହେଇଯାଇଛି ଆଉ।
ହଁ, ଉପରୁ ଡ୍ରୋନ୍ ସଟ୍ ହେଲେ ବଢ଼ିଆ ଆସିବ।
ଡ୍ରୋନ୍ ଗୋଟେ ଆଣିବାକୁ ପଡ଼ିବ।
ଡ୍ରୋନ୍ ଗୋଟେ ଆଣିବ, 50-60 ହଜାର ଟଙ୍କା ନେବ।
ସେଇ ଗେଟ୍।
ନା, ଏଟା ତଳ ଦେଇକି ଯିବ ରେ ବାବା, ସିଧା।
ବୋଲୁଛ ତୁମେ ଯାବ ନା ଯାବନି କହ?
Bye bye Puri.
Bye bye ମାମୁଁ ବାଡ଼ି। ଜୟ ଜୟ।
ହଁ।
ମେଡିକାଲ ବଲ୍, ବ୍ଲଡ ଦିଆ ବଲ୍।
ଏଇସ୍।
କି ବ୍ଲଡ ଦେବେ?
ଆଗରୁ ଚାକିରି ହଳଦା।
ଜିନିଷ ଅଭ୍ୟାସ।
କାଳିଆ।